ଦେଖନ୍ତୁ ଏ ଦୃଶ୍ୟକୁ। ଯୁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ଘର ଭିତରେ ଲହଡ଼ି ମାରୁଛି ବର୍ଷା ପାଣି। କେଉଁଠି ଘରେ ପାଣି ପଶିଛି ତ ଆଉ କେଉଁଠି ଘରର କାନ୍ଥ ଭାଙ୍ଗିଯାଇଛି। ଏ ଦୃଶ୍ୟ ଖୋଦ୍ ଶିଳ୍ପ ମନ୍ତ୍ରୀଙ୍କ ଇଲାକାର। ଲଗାଣ ବର୍ଷାରେ ଗଡ଼ ପଞ୍ଚାୟତର ଅନେକ ଗାଁ ପ୍ରଭାବିତ ହୋଇଛି। ଜଳ ନିଷ୍କାସନ ବ୍ୟବସ୍ଥା ଲୋକଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଶେଷରେ ସମସ୍ୟାର ସମାଧାନ ଦାବିରେ ରାସ୍ତାକୁ ଓହ୍ଲାଇଥିଲେ ଉତ୍ତ୍ୟକ୍ତ ଲୋକେ।
ପାଣି ସମସ୍ୟା ଇଏ ଦୀର୍ଘ ବର୍ଷ ରହି ଆସିଛି, କିନ୍ତୁ ପଞ୍ଚାୟତର ପ୍ରତିନିଧି ଯିଏ ଅଛନ୍ତି ବର୍ତ୍ତମାନ ସରପଞ୍ଚ, ଆଉ ଇଏ ମଧ୍ୟ ଆମର ଶିଳ୍ପମନ୍ତ୍ରୀଙ୍କର ପଞ୍ଚାୟତ। ତେଣୁ ଇଏ ପଞ୍ଚାୟତର ପାଣି ସମସ୍ୟା ଶିଳ୍ପମନ୍ତ୍ରୀ ମଧ୍ୟ ହୃଦୟଙ୍ଗମ କରିଛନ୍ତି ଏବଂ ପଞ୍ଚାୟତର ଯିଏ ପ୍ରତିନିଧି ଅଛନ୍ତି, ସରପଞ୍ଚ ଅଛନ୍ତି, ସିଏ ମଧ୍ୟ ହୃଦୟଙ୍ଗମ କରିବା ଦରକାର। ବର୍ଷା ଦିନେ ପାଣି ସମସ୍ୟା ରହିଛି, ତେଣୁ ଖରା ଦିନେ ତାର ପ୍ରତିକାର କରିବା ଦରକାର। ଆଉ ଆମର ବେଲାର ସାହିରେ ସେଠି ପାଣି ଜମୁଛି। ତାପରେ ଆମର ହାଇସ୍କୁଲ ଯୋଉ ଦୀପୁନା, ଯୋଉଠି ଆମର ମିନି ବ୍ୟାଙ୍କ ଅଛି, ସେଠୁ ରାଣା ସାହୁଙ୍କ ଘର ପାଇଁ ଏନ୍ଏଚ୍ ଯାକେ ସେଠି ମଧ୍ୟ ପାଣି ସମସ୍ୟା, ଲୋକଙ୍କ ଘରେ ପାଣି ପଶୁଛି। ତାପରେ ଏପଟେ ବାଲିସାହି ପଡ଼ାରେ ଯୋଉ ଆମର ଯୋଉ ଦୀପୁନା ରାଉତଙ୍କ ଘର ପାଖରୁ ଏନ୍ଏଚ୍ ଯାକେ, ବାଲିସାହି ପଡ଼ା ଦେଇକି ଏନ୍ଏଚ୍ ଯାକେ, ଇଏ ମଧ୍ୟ ଲୋକଙ୍କ ଘରେ ପାଣି ପଶୁଛି। କାଲି ଯେତେବେଳେ 2-4 ଦିନ ହବ, ଯେତେବେଳେ ଜୋର ବର୍ଷାରେ ପାଣି ସମସ୍ୟା, ଯେତେବେଳେ ଲୋକଙ୍କ ଘରେ ପାଣି ପଶୁଛି, ଲୋକମାନେ ଖାଇନାହାନ୍ତି ମଧ୍ୟ। ଆମେମାନେ ଲୋକଙ୍କ ପାଖକୁ ଆସିଛୁ, ଲୋକଙ୍କ ଘରେ ସାପ ପଶିଛି। ଯଦି ଗୋଟେ ଲୋକଙ୍କ ଘରେ ସାପ ପଶି, ଯଦି ସାପ କାହାକୁ ମାରିଦିଏ, ତା ପାଇଁ କଣ ପ୍ରଶାସନ ଦାୟୀ ହେବେ ନା ସରପଞ୍ଚ ଦାୟୀ ହେବେ ନା ଶିଳ୍ପମନ୍ତ୍ରୀ ଦାୟୀ ହେବେ? ତାକୁ ଗୋଟେ ଯଦି ଚାଲିଯାଏ କି ତାଙ୍କ ଘରେ କୌଣସି ଲୋକ ଚାଲିଯାଏ, କିନ୍ତୁ ଖରା ଦିନେ ଆର ପ୍ରତିକାର କରିବା ଦରକାର। ତାପରେ ଆଉ ଗୋଟେ ଦରକାର, ଆଉ ଗୋଟେ ସମସ୍ୟା କଣ, ଆମର ଯୋଉ ଏନ୍ଏଚ୍ ସେପଟ ହାଇସ୍କୁଲ ପାଖରୁ କଂକ୍ରିଟ ଡ୍ରେନ୍, ଆମର ଝୁଡି ବସ୍ତି ଯୋଉ ଅଛି, କେନାଲ ଅଛି, ସେଠି ସେ ପର୍ଯ୍ୟନ୍ତ ଗୋଟେ କଂକ୍ରିଟ ଡ୍ରେନ୍ ମଧ୍ୟ କରାଯାଇଥିଲା। ଆଉ ତାକୁ ଯେତେବେଳେ ଏଆରଏସ୍ଏସ୍ କାମ କଲା, ତାକୁ ଯଦି ଭଙ୍ଗା କଲା, ସିଏ ମଧ୍ୟ ସରପଞ୍ଚକୁ ପଚାରିଥିବ ଏଆରଏସ୍ଏସ୍, ଇଏ ଡ୍ରେନଟା ସ୍ଥାୟୀ ଡ୍ରେନଟା ଯୋଉଟା ଅଛି କଂକ୍ରିଟ ଡ୍ରେନ୍, ଲୋକଙ୍କ ସମସ୍ୟା ପାଣି ଯେ ବାଟ ଆମର ଥିଲା, ପାଣି ସେଇ ବାଟେ ଯାଇ ସେ କେନାଲରେ ପଡୁଥିଲା। ପଞ୍ଚାୟତର ସରପଞ୍ଚ ମଧ୍ୟ ଏଆରଏସ୍ଏସ୍ ପଚାରିଥିବ, ତାର ପ୍ରତିକାର ସରପଞ୍ଚ ମଧ୍ୟ କିଛି କଲେନି। ତେଣୁ ଆଜି ଯୋଉ ସମସ୍ୟା ରହିଛି, ଆଜି ରାସ୍ତା ଅବରୋଧ ଏଇଥିପାଇଁ କରାଯାଇଛି ଯେ ଯେପର୍ଯ୍ୟନ୍ତ ଆର ସ୍ଥାୟୀ ସମସ୍ୟା ନ ହବ କି ଲିଖିତ ଆକାରରେ ତହସିଲଦାର ହୁଅନ୍ତୁ, ଏଡିଏମ୍ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ କି ଶିଳ୍ପମନ୍ତ୍ରୀ ହୁଅନ୍ତୁ, ଯିଏ ପ୍ରଶାସନ ସ୍ତରରେ ରହିଲେ, ଯିଏ ଯଦି ଆକୁ ତାର ସ୍ଥାୟୀ ପ୍ରତିକାର ଆମକୁ ଲିଖିତ ଆକାରରେ ନ ଦେବେ, ଶୀଘ୍ର ଯଦି ତାର ପ୍ରତିକାର କରାଯିବ, ତାହେଲେ ଷ୍ଟ୍ରାଇକ୍ ରହିବ।
ରାସ୍ତା ବନ୍ଦ ହବାର କାରଣ କଣ? ଆମେ ଏଇ ଯୋଉ ବର୍ଷାରେ ଦୀର୍ଘ ମାସେ କାଳ ଧରି ଆମେ ପାଣିରେ ରହିଛୁ। ଆଜି 2 ଦିନ ତଳେ ଜଣଙ୍କର କାନ୍ଥ ପଡିଯାଇଥିଲା, କାଲି ରାତିରେ ବି ଜଣଙ୍କ କାନ୍ଥ ପଡିଯାଇଛି ଆମର ସେ ସାହିରେ। ପାଣି ଏବେ ସମସ୍ତଙ୍କ ଘରେ ଆଣ୍ଠୁଏ ଲେଖା ପାଣି। ବାଧ୍ୟ ହେଇକି ଲୋକ ମତେ, ସବୁ ଲୋକ ମତେ ଆସିକିନା, ଯେହେତୁ ସମସ୍ତଙ୍କ ଅସୁବିଧା, ଆମେ ବି, ମୁଁ ବି ନିଜେ ତା ଦେହରେ ସଫର ହଉଛି ଡେଲି, ସେଥିପାଇଁ ସବୁ ଲୋକଙ୍କ ସାହାଯ୍ୟରେ ମୁଁ ଆସିକିନା ଆମେ ରାସ୍ତା ଅବରୋଧ କରୁଛୁ। ଯେହେତୁ ଏଆରଏସ୍ଏସ୍ ବାଲା ଆମ ଡ୍ରେନ୍ ଭାଙ୍ଗିଥିଲେ, ଆମେ ତାକୁ ଅପୋଜ କଲା ମଧ୍ୟ ସେ କହିଥିଲେ ଆମକୁ କରିକି ଆମେ ତମକୁ ହସ୍ତାନ୍ତର କରିବୁ, କିନ୍ତୁ ଏବେ ସୁଦ୍ଧା କିଛି କରିନାହାନ୍ତି। ଯାହାଫଳରେ କି ଆମେ ଏନ୍ଏଚ୍ ପାଇଁ ହଇରାଣ ବହୁତ ହେଇଛୁ। ଆଉ କିଏ କିଛି ଆମ କଥା ଶୁଣୁନାହାନ୍ତି କି ପରମାନେଣ୍ଟ ରାସ୍ତା କିଛି କ୍ଲିୟର କରୁନାହାନ୍ତି। ଏ ପାଣି ପାଖାପାଖି 8 ଦିନ ହବ ଆମ ସାହିରେ ରହିଛି, କୋଉଠି ଯାଉନି। ଘରେ ଲୋକଙ୍କର ଘରେ ଜଙ୍ଘରେ ଉପରେ ପାଣି, ଲୋକ ଖଟରେ ହିଁ ରହୁଛନ୍ତି, ଖାଇବା ପିଇବା ବାହାର କରୁନାହାନ୍ତି। ସରପଞ୍ଚ ଆସିଥିଲେ, କାଲି ଆସିଥିଲେ, ପାଣି କାଟିକି ଯାଇଛନ୍ତି, କିନ୍ତୁ ପାଣି କଟୁନି, ପାଣି ଯାଉନି, କୌଣସି ରାସ୍ତା ନାହିଁ ପାଣି ଯିବା ପାଇଁ। ଯେପର୍ଯ୍ୟନ୍ତ ଏନ୍ଏଚ୍ ବାଲାଙ୍କର କିଛି ହସ୍ତକ୍ଷେପ ହଉ କିମ୍ବା ଆମର ସରପଞ୍ଚଙ୍କ ଦ୍ୱାରା ବଡ ପଦକ୍ଷେପ ନହେଲେ ଆମେ କିଛି ପାଣି ଆଦରେ ବାହାରିବାର ପ୍ରଶ୍ନ ଉଠୁନି।
ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 5 ବର୍ଷ ହେବ ଏଭଳି ସମସ୍ୟା ଲାଗି ରହିଛି। ସେପଟେ ରାସ୍ତା ଅବରୋଧ ଯୋଗୁଁ ପାରାଦ୍ୱୀପ–ଚଣ୍ଡିଖୋଲ 63 ନମ୍ବର ଜାତୀୟ ରାଜପଥର ଗଡ଼ ଗେଟ୍ ବଜାର ପାଖରେ ଅଟକି ରହିଥିଲା ଶହ ଶହ ଗାଡ଼ି। ବର୍ଷା ଦିନ ପୂର୍ବରୁ ମରାମତି କାମ ହୋଇନଥିବାରୁ ଏଭଳି ସମସ୍ୟା ଉପୁଜୁଥିବା ଅଭିଯୋଗ ହୋଇଛି। ପାରାଦୀପ ଲକ୍ ଥାନା ପୋଲିସ ଲୋକମାନଙ୍କୁ ବୁଝାସୁଝା କରିବା ସହ ଡ୍ରେନେଜ ବ୍ୟବସ୍ଥା ନେଇ ଆଲୋଚନା କରିବା ପରେ ହଟିଛି ରାସ୍ତା ଅବରୋଧ।
ରୋଡ ଉପରେ ଠିଆ ହେବାର କାରଣ ହଉଛି, ଆମର ଯେତେବେଳେ ରୋଡ ନ ହୋଇଥିଲା, ସେତେବେଳେ ଆମର ପଞ୍ଚାୟତି ଡ୍ରେନ୍ ଥିଲା, ଆମର ପାଣି ନିଷ୍କାସନ ହେଇଯାଉଥିଲା। ବର୍ତ୍ତମାନ ଏବେ ରୋଡ ହେଲା ଠାରୁ ଯେତେ ଡ୍ରେନକୁ ଭାଙ୍ଗିକି ରାସ୍ତା କରିକି ଗାଡି ଚଲେଇଲେ, ଡବଲ ଲାଇନ କରିକି, ଆମ ଡ୍ରେନ ପୋତି ହେଇଗଲା। ଭାଙ୍ଗିକି ସେ ରାସ୍ତା କରିଦେଲେ, ଆମ ଡ୍ରେନ ପୋତି ହେଇଗଲା। ବର୍ତ୍ତମାନ ପାଣି ପାରାଦୀପ ଗଡରୁ ପାଣି ନିଷ୍କାସନ ହବା ପାଇଁ ବାଟ କୌଣସି ପ୍ରକାର ନାହିଁ, ନା ଏବାରେ ନାହିଁ ନା ସେବାରେ ନାହିଁ ନା କୌଣସି ପ୍ରକାର ନାହିଁ। ବର୍ତ୍ତମାନ ଆମେ ଯେତେ ପ୍ରକାର ଗୁହାରି କଲୁ, ସେ ଗୁହାରିରେ କେହି ଆଉ ଶୁଣିଲେ ନାହିଁ। ବର୍ତ୍ତମାନ ପାଣି ଆମର ନିଷ୍କାସନ ହଉ, ଆମେ ସେଇଥିପାଇଁ ଆଜି ରୋଡ ଉପରେ ବସିକି ଅନଶନ କରୁଛୁ। ହଁ,
ପ୍ରଶାସନ ଆସିବ, ଦ୍ୱିତୀୟରେ ବିଡିଓ ବି ଦରକାର ପଡ଼ିଲେ ଆସିବ, କଲେକ୍ଟର ଆସିବ, ସମସ୍ତେ ଆସନ୍ତୁ, ଦେଖନ୍ତୁ। ଏପଟେ ପଶି ସେପଟେ ପାରାଦ୍ୱୀପ ଗୋଟେ ବାହାରନ୍ତୁ। ପ୍ରକୃତ ଯଦି ପାଣି ନଥିବ, ତାହେଲେ ଆମେ ରୋଡ ଉପରେ ଆମେ ଅଯଥା ଆଜି ବଇଛୁ। ପାଣି ପଶିବା ସତ୍ତ୍ୱେ ଆମେ ବଇଛୁ, ପାଣି କାଢିବା ପାଇଁ ବାଟ ନାହିଁ। ତେଣୁକରି ବାଟ କରାଯାଉ। ଏହା ପାଇଁ କେମିତି ବାଟ କରାହବ, ସେଇଟା ପ୍ରଶାସନ କରୁ। କୁହାହେଇଛି, ଆମ ସରପଞ୍ଚକୁ ଜଣାଇଲୁ, ସରପଞ୍ଚ କହିଲା ପାଣି ପଶୁ ଦେଖିବା। ଆଉ ପାଣି ପଶିଛି, ଆମେ ଦେଖୁଛୁ। ଦେଖିଲା ପରେ ବାଧ୍ୟ ହେଇକି ଆମେ ରୋଡ ଉପରେ ବଇଛୁ, ଆଉ କଣ।
ବିଗତ ସରକାର ଅମଳରେ 25 ବର୍ଷ ମଧ୍ୟରେ ସ୍ଥାନୀୟ ଅଞ୍ଚଳରେ କୌଣସି ବିକାଶ ହୋଇପାରିଲା ନାହିଁ। ଏବେ ବିଜେପି ସରକାର ଅମଳରେ ସ୍ଥିତି ଯଥା ପୂର୍ବಂ ତଥା ପରಂ। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବା ଜରୁରୀ ହୋଇପଡ଼ିଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।